କାହିଁକି ହେଉଛି ଟିମ୍ ଇଣ୍ଡିଆର ପତନ? ଦୁର୍ବଳ ଟିମ୍ଠାରୁ ବି କାହିଁକି ହାରିଯାଉଛି ଭାରତ? ଆସନ୍ତୁ ଜାଣିବା ଏହା ପଛର ଚାରୋଟି ବଡ଼ କାରଣ। ରୋହିତ ଶର୍ମାଙ୍କ ଅଧିନାୟକ ଏବଂ ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ କ୍ରମାଗତ ଭାବେ ଟିମ୍ ଇଣ୍ଡିଆର ପତନ ହେଉଛି। ଏସିଆ କପ୍ ଠାରୁ ଟି-20 ବିଶ୍ୱକପ୍ 2022 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ପ୍ରଦର୍ଶନ ପ୍ରଶଂସକଙ୍କୁ ବହୁତ ନିରାଶ କରିଛି। ଏଥିସହିତ ଭାରତୀୟ ଖେଳାଳିମାନେ ବାଂଲାଦେଶ ବିପକ୍ଷରେ ଫିକା ପଡ଼ିଛନ୍ତି। ଟିମ୍ ଇଣ୍ଡିଆର ପତନ ପଛରେ ରହିଛି ଏହି ଚାରୋଟି ମୁଖ୍ୟ କାରଣ। ବିରାଟ କୋହଲିଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନେବା। ବିରାଟ କୋହଲିଙ୍କ ଠାରୁ ଯେଉଁଭଳି ଭାବରେ ଅଧିନାୟକତ୍ୱ ଛଡ଼ାଇ ନିଆଯାଇଥିଲା, ଭାରତୀୟ ପରିଚାଳନାରେ ନିଷ୍ପତ୍ତି ଦଳକୁ ପ୍ରଭାବ ପକାଇଛି। ବିରାଟ କୋହଲି କେବଳ ଟି-20 ଅଧିନାୟକତ୍ୱ ଛଡ଼ାଇ ନେବାକୁ ଚାହୁଁଥିଲେ। ସେ ୱାନ୍ଡେ ଏବଂ ଟେଷ୍ଟ କ୍ରିକେଟରେ ଅଧିନାୟକ ଭାବେ ଖେଳ ମଧ୍ୟ ଜାରି ରଖିବାକୁ ଚାହୁଁଥିଲେ। କିନ୍ତୁ ଚୟନକର୍ତ୍ତାମାନେ ପ୍ରତ୍ୟେକ ଫର୍ମାଟ୍ ପାଇଁ ଜଣେ ଜଣେ ଅଧିନାୟକ ଚାହୁଁଥିଲେ, ଯେଉଁଥିପାଇଁ ବିରାଟଙ୍କୁ ୱାନ୍ଡେ ଅଧିନାୟକତ୍ୱରୁ ବଞ୍ଚିତ କରାଯାଇଥିଲା। ରୋହିତ ଶର୍ମାଙ୍କୁ ଆଇପିଏଲ୍ ଲାଇନ୍ରେ ଅଧିନାୟକ କରିବା। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ କରିବା ପଛର ସବୁଠାରୁ ବଡ଼ କାରଣ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ତାଙ୍କ ଅଧିନାୟକତ୍ୱରେ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିଥିଲେ। ଆଇପିଏଲ୍ରେ ଅଧିନାୟକତ୍ୱ କରିବା ଏବଂ ଆନ୍ତର୍ଜାତୀୟ ମ୍ୟାଚ୍ରେ ଅଧିନାୟକ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି, ଯାହା ବର୍ତ୍ତମାନ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମଧ୍ୟ ଦେଖାଯାଉଛି। 35 ବର୍ଷୀୟ ରୋହିତ ଶର୍ମା ମଧ୍ୟ ତାଙ୍କ ଅଧିନାୟକତ୍ୱ ସମୟରେ ବହୁତ ଫ୍ରଷ୍ଟ୍ରେଟେଡ୍ ନଜର ଆସୁଛନ୍ତି। ଆଇପିଏଲ୍କୁ ଅଧିକ ଗୁରୁତ୍ୱ ଦେବା ଟିମ୍ ଇଣ୍ଡିଆର ଖେଳାଳିମାନେ ୱାର୍କ ଲୋଡ୍ ମ୍ୟାନେଜମେଣ୍ଟ ଦର୍ଶାଇ ସେହି ଆନ୍ତର୍ଜାତୀୟ କ୍ରିକେଟ ଖେଳିବାଠାରୁ ବିରତି ନେଇଥାନ୍ତି। କିନ୍ତୁ ଏହି ସମାନ ଖେଳାଳିମାନେ 3 ମାସ ଧରି ଚାଲିଥିବା ଆଇପିଏଲ୍ର କୌଣସି ମ୍ୟାଚ୍କୁ ହାତଛଡ଼ା କରନ୍ତି ନାହିଁ ଏବଂ ନିଜ ଫ୍ରାଞ୍ଚାଇଜ୍ ଜିତିବା ପାଇଁ କଠିନ ପରିଶ୍ରମ କରନ୍ତି। ସ୍ଥିର ନୁହେଁ ଟିମ୍ ଇଣ୍ଡିଆର କମ୍ବାଇନେସନ୍। କେଉଁ ଖେଳାଳିମାନେ ପ୍ଲେଇଂ 11ରେ ଅଂଶ ହେବେ, ଏହି ସିଜିନ୍ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନୂଆ ଦଳଠାରୁ ନୂଆ ଅଧିନାୟକ ପର୍ଯ୍ୟନ୍ତ ପ୍ରତ୍ୟେକ ସିରିଜରେ ମଧ୍ୟ ନୂଆ କୋଚ୍ ଦୃଶ୍ୟମାନ ହେଉଛନ୍ତି। ଯଦି ଏହି ଧାରା ଅବ୍ୟାହତ ରହେ, ତେବେ 2023ରେ ଖେଳାଯିବାକୁ ଥିବା ୱାନ୍ଡେ ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆର ପତନ ଘଟିପାରେ।